2026ର ପ୍ରଥମ 3 ମାସରେ ଓଡ଼ିଶା ପୋଲିସର କ୍ରୀଡ଼ାବିତ ବିଭିନ୍ନ ରାଷ୍ଟ୍ରୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ସୁନାମ ଆଣିଛନ୍ତି। କ୍ରୀଡ଼ାବିତମାନେ gold medal, silver medal, bronze medal ସେମାନେ ପାଇଛନ୍ତି। ସେମାନଙ୍କୁ ଆଜି ରିକଗ୍ନାଇଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, ଭବିଷ୍ୟରେ और ଭଲ ପରଫର୍ମାନ୍ସ ଦେବା ପାଇଁ और ଅନ୍ୟ ଖେଳାଳି ଯେଉଁମାନେ ଓଡ଼ିଶା ପୋଲିସରେ ରହିଛନ୍ତି ସେମାନଙ୍କୁ ବି ମୋଟିଭେଟ୍ କରିବା ପାଇଁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସେଥିରେ ସିନିୟର ପୋଲିସ ଅଫିସର୍ସ ମାନେ, କ୍ରୀଡ଼ାବିତ ମାନେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ और ସମସ୍ତଙ୍କୁ କ୍ୟାଶ୍ ରିୱାର୍ଡ ବି ଦିଆଯାଇଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, 2025ରେ जो World Police and Fire Games Birmingham USA ରେ ହେଇଥିଲା, ସେଥିରେ ଯେଉଁ ଆମର କ୍ରୀଡ଼ାବିତ ମାନେ ମେଡାଲ ପାଇଥିଲେ, ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ତରଫରୁ, ସଂଘୀୟ ଗୃହମନ୍ତ୍ରୀ ତରଫରୁ ସେମାନଙ୍କୁ 14.5 ଲାଖର କ୍ୟାଶ୍ ରିୱାର୍ଡ ଦିଆଯାଇଛି। ସେ କ୍ୟାଶ୍ ରିୱାର୍ଡଟା ସେ କନସର୍ନ ଆଥଲେଟ୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆଜି ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ, ସେମାନେ ନ୍ୟାସନାଲ ରୋଇଂ ଚାମ୍ପିଅନସିପ୍ ପୁନେ जो जनवरी ମାସରେ ହେଇଥିଲା, National All India Kabaddi Championship, Senior National Karate Championship Talkatora Stadium ଦିଲ୍ଲୀରେ ହେଇଥିଲା, All India Police Athletic Championship ଜଲନ୍ଧରରେ ହେଇଥିଲା, ନ୍ୟାସନାଲ କ୍ୟାନୋଇଂ ଚାମ୍ପିଅନସିପ୍ ଭୋପାଳରେ ହେଇଥିଲା। ସେଥିରେ ସେମାନେ ଦୁଇଟା ଗୋଲ୍ଡ, ପାଞ୍ଚଟା ସିଲଭର और 11ଟା ବ୍ରୋଞ୍ଜ, କୁଲ ଟୋଟାଲ 18 ମେଡାଲ ସେମାନେ ପାଇଛନ୍ତି। ତା ଛାଡ଼ିକେ ଫେବୃଆରୀ ମାସରେ ଓଡ଼ିଶା ପୋଲିସର 74th State Police Athletic Championship କଟକରେ ଆୟୋଜନ ହେଇଥିଲା। ସେଥିରେ ସବୁ ଜିଲ୍ଲା ପୋଲିସର, ସବୁ ବଟାଲିୟନ୍ସର, ସବୁ ଅନ୍ୟ ଇଷ୍ଟାବ୍ଲିଶମେଣ୍ଟର ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶା ପୋଲିସର ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ବର୍ଷର ଆଥଲେଟିକ୍ ଚାମ୍ପିଅନସିପ୍ରେ 11ଟା ନୂଆ ରେକର୍ଡ ସୃଷ୍ଟି ହେଲା। ଏଟା ଗୋଟେ ବଡ଼ ଉପଲବ୍ଧି। ମେଲ୍ ଟିମ୍ସରେ 200 ମିଟର, 400 ମିଟର, 5000 ମିଟର, 10,000 ମିଟର ଏବଂ ହ୍ୟାମର ଥ୍ରୋ, ଏଥିରେ ନୂଆ ରେକର୍ଡ ସୃଷ୍ଟି କରାଗଲା। ୱୁମେନ୍ ଆଥଲେଟ୍ସରେ 100 meter, 200 meter, 400 meter, 5000 meter, 1500 meter ଏବଂ 100 ମିଟର ହଡଲ୍ସ, ଏଥିରେ ବି ନୂଆ ରେକର୍ଡ ସୃଷ୍ଟି କରାଯାଇଛି। ମୁଁ ପ୍ରାୟ ଓଡ଼ିଶା ପୋଲିସରେ ଯେଉଁ ଆମର କ୍ରୀଡ଼ାବିତ ମାନେ ରହିଛନ୍ତି, ସେମାନେ ମିଳାମିଶି କରେ, ସେମାନଙ୍କର ଅସୁବିଧା ସୁବିଧା ବିଷୟରେ ସେମାନଙ୍କ ସାଙ୍ଗେ କଥା ହୁଏ और ଆମର ଚେଷ୍ଟା ସଦାବେଳେ ଥାଏ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ और ସେମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ। और ମୁଁ ଦେଖୁଛି ଆମର କ୍ରୀଡ଼ାବିତ ମାନେ ଭିତରେ ଗୋଟେ ଉତ୍ସାହ ଅଛି, ଯେଉଁଥିପାଇଁ ସେମାନେ ଅନ୍ୟ ବର୍ଷ ଅପେକ୍ଷାରେ ଏ ବର୍ଷ ଅଧିକ ଭଲ ସେମାନଙ୍କର ପରଫର୍ମାନ୍ସ ରହିଛି। ମୁଁ ଆଶା କରେ ଭବିଷ୍ୟରେ ଆମର କ୍ରୀଡ଼ାବିତ ମାନେ और ଅଧିକ ବଢ଼ିଆ ସେମାନେ ପରଫର୍ମାନ୍ସ ଦେବେ ଏବଂ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ରାଜ୍ୟକୁ ସୁନାମ ଆଣିବେ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଓଡ଼ିଶା ପୋଲିସରେ ପ୍ରାୟ ସବୁ ଇଭେଣ୍ଟସରେ ଆମ ପାଖରେ ଟ୍ରେଣ୍ଡ କୋଚ୍ ଏବଂ ଟେକ୍ନିକାଲ ପର୍ସନାଲ ରହିଛନ୍ତି और ଦେଶରେ ଯେଉଁ ଜାଗାରେ ବି କିଛି ଇଭେଣ୍ଟ ହେଉଛି, ଚାମ୍ପିଅନସିପ୍ ହେଉଛି, ପ୍ରାୟ ମୁଁ ଦେଖୁଛି ସବୁ ସମୟରେ ଓଡ଼ିଶା ପୋଲିସକୁ ନିମନ୍ତ୍ରଣ ଆସେ, ରାଦର ରିକ୍ୱିଜିସନ୍ ଆସେ କି ଆପଣ କୋଚକୁ ପଠାନ୍ତୁ କିମ୍ବା ଟ୍ରେନରକୁ ପଠାନ୍ତୁ କିମ୍ବା ଟେକ୍ନିକାଲ ପର୍ସନାଲକୁ ପଠାନ୍ତୁ। और ଆମର ଚେଷ୍ଟା ରହେ ଆମର ଦେଶ ଭିତରେ ଯେଉଁ ଯେଉଁ ଜାଗାରେ କୋଚେସ୍ ପାଇଁ, ଟ୍ରେନର୍ସ ପାଇଁ, ଟେକ୍ନିକାଲ ପର୍ସନ୍ସ ପାଇଁ କୋର୍ସ କରାଯାଏ, ସେଥିରେ ଆମେ ଆମର ଲୋକକୁ ପଠାଉଛୁ, ଯେମିତି ସେମାନଙ୍କର ଯେଉଁ ଶିଖଲାଇ ଅଛି ସେଟା ଉଚ୍ଚକୋଟୀର ରହେ। और ସେଥିରେ ସେଇ କୋଚ୍ ମାନେ, ସେଇ ଟ୍ରେନର ମାନେ ଯେଉଁ ସମୟରେ ଆମର ଖେଳାଳିମାନଙ୍କୁ ଟ୍ରେନ୍ କରନ୍ତି, ସେମାନେ ଭଲ ପରଫର୍ମାନ୍ସ କରିପାରନ୍ତି। ତା ଛାଡ଼ିକେ ସ୍ପୋର୍ଟସ ଡିପାର୍ଟମେଣ୍ଟ ସାଙ୍ଗେ ବି ଆମର ବହୁତ କ୍ଲୋଜ୍ ଯୋଗାଯୋଗ ରହିଛି और ସେମାନେ ବି ସବୁ ସୁବିଧା ଆମର ଖେଳାଳିମାନଙ୍କୁ ଦେଉଛନ୍ତି। ସେଟା ତାଙ୍କର ସେ କଳିଙ୍ଗା ଷ୍ଟାଡିୟମ ହେଲେ କିମ୍ବା ତାଙ୍କର କୋଚେସ୍ର ଦରକାର ହେଲେ, ସବୁ ଜାଗାରେ ସେମାନେ ଆମକୁ ସୁବିଧା ଦେଉଛନ୍ତି। ସେଥିରେ ବି ଆମର ଖେଳାଳିମାନେ ଲାଭାନ୍ୱିତ ହେଉଛନ୍ତି।